ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 2ର ଏର 1ରୁ 10 ନମ୍ବର ଯାଇ କମ୍ପ୍ଲିଟ୍ କରିସାରିଛେ। ବର୍ତ୍ତମାନ ଆଜି ଆମେ 11 ନମ୍ବର କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଠାରେ 11 ନମ୍ବର କ'ଣ ଅଛି ନା 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଛି। ତ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର। ତ ଏଠାରେ ଦୁଇଟି ସମାନ୍ତର ଜିଆ ଅଛି, AB ଏବଂ CD, ଦୁଇଟି ସମାନ୍ତର ଜିଆ ଅଛି ଏବଂ ସେମାନଙ୍କ ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା AB ଜିଆ କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅଛି। ଦେଖ, AB ଜିଆଟି କେନ୍ଦ୍ରଠାରୁ କେତେ ଦୂରରେ ଅଛି ନା 6 ସେଣ୍ଟିମିଟର ଦୂରରେ ଅଛି। ହେଲେ ସେ ଦେଇଛି AB ଏବଂ CD ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ ତ, ଏଠାରେ ଅତି ସହଜରେ କେମିତି ଆମେ ନିର୍ଣ୍ଣୟ କରିବା। ତ ଏଠାରେ ଧ୍ୟାନ ଦିଅ, ଯଦି AB ଜିଆ କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅଛି, ତାହେଲେ CD ଜିଆ ନିଶ୍ଚୟ ଭାବରେ କେନ୍ଦ୍ରଠାରୁ 4 ସେଣ୍ଟିମିଟର ଦୂର ରହିବ। କାହିଁକି ନା AB ଏବଂ CD ମଧ୍ୟରେ ଦୂରତା ହେଉଛି କେତେ ନା 10 ସେଣ୍ଟିମିଟର ଦେଇଛି। ତେଣୁ ଏଠାରେ AO ଏବଂ OC ଅର୍ଥାତ୍ ଏକା ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି ନା 10 ସେଣ୍ଟିମିଟର ଅଛି। ବର୍ତ୍ତମାନ OE equal to କେତେ ଅଛି ନା OE equal to 6 centimetre ଅଛି। ଅତଏବ OF କେତେ ଆସିବ ନା OF ଆସିବ 4 ସେଣ୍ଟିମିଟର। ବର୍ତ୍ତମାନ ଆମେ AB ନିର୍ଣ୍ଣୟ କରିବା। ତେଣୁ AB ନିର୍ଣ୍ଣୟ କରିବା ପାଇଁ ଏଠାରେ AEO ଗୋଟେ ସମକୋଣୀ ତ୍ରିଭୁଜ ଅଛି। ତେଣୁ AEO ସମକୋଣୀ ତ୍ରିଭୁଜରେ AO କେତେ ଆସିଲା ନା 10 ସେଣ୍ଟିମିଟର ଆସିଲା। ପୁଣି OE equal to 6 centimetre ଆସିଲା। ହେଲେ AE କେତେ ହବ? AEO ସମକୋଣୀ ତ୍ରିଭୁଜରେ, AEO ସମକୋଣୀ ତ୍ରିଭୁଜରେ ଆମେ କ'ଣ ନିର୍ଣ୍ଣୟ କରିବା ନା AE ନିର୍ଣ୍ଣୟ କରିବା, ଅର୍ଥାତ୍ ଭୂମି ନିର୍ଣ୍ଣୟ କରିବା। ତେଣୁ AE equal to କ'ଣ ନା କର୍ଣ୍ଣର ସ୍କୋୟାର ଅର୍ଥାତ୍ AO ର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ଅର୍ଥାତ୍ OE ର ସ୍କୋୟାର ରୁଟ୍, ପିଥାଗୋରାସ ସୂତ୍ର ଅନୁଯାୟୀ ଆମେ ଜାଣିଛେ। ତେଣୁ AO କେତେ ଅଛି ନା 10 ଅଛି। ତେଣୁ 10 ର ସ୍କୋୟାର କରିଦିଅ। ସେମିତି OE କେତେ ଅଛି ନା 6 ଅଛି, 6 ର ସ୍କୋୟାର କରିଦିଅ। ବର୍ତ୍ତମାନ 10 ର ସ୍କୋୟାର ଅଛି 100, 6 ର ସ୍କୋୟାର ଅଛି 36। ତେଣୁ କେତେ ଆସିଲା ନା 64 ଆସିଲା। ହେଲେ 64 ମାନେ କେତେ ନା 8। ଅତଏବ ଏ ଇକ୍ୱାଲ କେତେ ଆସିଲା ନା 8 ଆସିଲା। ବର୍ତ୍ତମାନ ଆମେ ଉପାଦେୟ 7ରେ ପଢ଼ିଛେ, କେନ୍ଦ୍ରଠୁ ଅଙ୍କିତ ଲମ୍ବ ଉକ୍ତ ଜିଆକୁ କ'ଣ କରେ ନା ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଏଠାରେ କେନ୍ଦ୍ର ହେଉଛି ଓ ଏବଂ OE ହେଉଛି AB ପ୍ରତି ଅଙ୍କିତ ଲମ୍ବ ଅଛି। ତେଣୁ ଇ ବିନ୍ଦୁ AB ର ସମଦ୍ୱିଖଣ୍ଡକ ବିନ୍ଦୁ ହେବ। ତେଣୁ ଏଇ ଯଦି 8 ଆସିଲା, ତାହେଲେ AB କେତେ ଆସିବ? ଅତଏବ AB equal to ଆସିବ 2 ଇଣ୍ଟୁ AE, ଅର୍ଥାତ୍ 2 ଇଣ୍ଟୁ 8 ମାନେ 16 ସେଣ୍ଟିମିଟର ଆସିବ। ଅତଏବ AB ଜିଆର ଦୈର୍ଘ୍ୟ ଆସିଲା 16 ସେଣ୍ଟିମିଟର। ବର୍ତ୍ତମାନ CD ଜିଆ ଦୈର୍ଘ୍ୟ ଦେଖ, ଏଠାରେ OFC ସମକୋଣୀ ତ୍ରିଭୁଜରେ, OFC ସମକୋଣୀ ତ୍ରିଭୁଜରେ, ତ OFC ସମକୋଣୀ ତ୍ରିଭୁଜରେ CF equal to କ'ଣ ନା CF equal to ଏଠି OC କର୍ଣ୍ଣ, OC corner square minus OF ର ସ୍କୋୟାର ତାର ରୁଟ୍। ହେଲେ OC କେତେ ଅଛି ନା 10 ର ସ୍କୋୟାର। ସେମିତି OF କେତେ ଅଛି ନା 4 ର ସ୍କୋୟାର। ବର୍ତ୍ତମାନ 10 ର ସ୍କୋୟାର 100 ଆଉ 4 ର ସ୍କୋୟାର ହେଉଛି 16। ତ 100 ର 16 ବିୟୋଗ କରିଥିବ 84। ରୁଟ୍ 84 ରୁଟ୍ ମାନେ କେତେ ନା 2 root 21। CF equal to 2 root 21 ଆସିଲା। ଅତଏବ CD equal to କେତେ ଆସିବ ନା ଅତଏବ CD equal to 2 into CF, ଅର୍ଥାତ୍ 2 into 2 root 21 ମାନେ 4 root 21 ଆସିବ। ଅତଏବ CD ର ଦୈର୍ଘ୍ୟ କେତେ ଆସିଲା ନା 4 root 21 ଆସିଲା। ସେହିପରି 12 ନମ୍ବର କ୍ୱେଶ୍ଚିନ୍ କରିବା। କ'ଣ ଅଛି ନା ଗୋଟିଏ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହେଇଛି। ଦେଖ, ଏଠାରେ ଗୋଟିଏ ବୃତ୍ତ ଅଛି ଏବଂ ABC ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ଯଦି AB equal to AC ହୁଏ, ତ ଏଠାରେ AB ବାହୁ ଏବଂ AC ବାହୁ ସମାନ ଅଛି। ତେବେ ପ୍ରମାଣ କର ଯେ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ ରଶ୍ମି, ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ହେବ। ତ ଏଠାରେ ମନେକର ସମଦ୍ୱିଖଣ୍ଡକ ରଶ୍ମି ହେଉଛି AO। ତେଣୁ AO angle BAC କୁ ସମଦ୍ୱିଖଣ୍ଡ କରିବା ସହିତ କେନ୍ଦ୍ର ବିନ୍ଦୁଗାମୀ ହେବ, ଆମକୁ ପ୍ରମାଣ କରିବାର ଅଛି। ତେଣୁ ତ ହେଉଛି ତ୍ରିଭୁଜ ABC ରେ ପରିବୃତ୍ତର କେନ୍ଦ୍ର ହେଉଛି O। ପରିବୃତ୍ତର କେନ୍ଦ୍ର O ଦେଇଛି। ଆଉ କ'ଣ ଅଛି ନା AB ବାହୁ ଏବଂ AC ବାହୁ ସମାନ ଅଛି, ଅର୍ଥାତ୍ AB equal to AC ଅଛି। ହେଲେ ଆମକୁ କ'ଣ ପ୍ରମାଣ କରିବାର ଅଛି ନା ପ୍ରାମାଣ୍ୟ ହେଉଛି OA ରଶ୍ମି ଏଙ୍ଗେଲ BAC କୁ, ମାନେ ଏଇ ଯୋଉ କୋଣକୁ ଏଙ୍ଗେଲ BAC କୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ ଏବଂ AO କେନ୍ଦ୍ର ବିନ୍ଦୁଗାମୀ ଅଟେ, କେନ୍ଦ୍ର ବିନ୍ଦୁଗାମୀ ଅଟେ। ଏଇଟା ଆମକୁ ପ୍ରମାଣ କରିବାର ଅଛି। ଦେଖ, ଏଠାରେ ପ୍ରାମାଣ୍ୟ କ'ଣ ଅଛି ନା OA angle BAC କୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ ଏବଂ କେନ୍ଦ୍ର ବିନ୍ଦୁଗାମୀ ମଧ୍ୟ ହବ। BO ଓ CO ଅଙ୍କନ କରାଯାଉ। ତ ଏଠାରେ ଧ୍ୟାନ ଦିଅ, ଗୋଟେ ତ୍ରିଭୁଜ AOB ଆସିଲା ଏବଂ ଗୋଟେ ତ୍ରିଭୁଜ AOC ଆସିଲା। ତେଣୁ ଦୁଇଟା ତ୍ରିଭୁଜ ମଧ୍ୟରେ ଯଦି ତୁଳନା କରିବା, ତାହେଲେ କ'ଣ ହବ ନା ପ୍ରମାଣରେ ତ୍ରିଭୁଜ AOB ଓ ତ୍ରିଭୁଜ AOC ମଧ୍ୟରେ, ତ ଏଇ ଯୋଉ ଦୁଇଟି ତ୍ରିଭୁଜ ମଧ୍ୟରେ AOB ଏବଂ AOC ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ସମାନ ଅଛି ନା ଏଠାରେ OB equal to OC ଅଛି। ଏକା ବୃତ୍ତର ବ୍ୟାସ OB equal to OC, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ସମାନ ଅଛି ନା AO ହେଉଛି ସାଧାରଣ ବାହୁ, AO equal to ସାଧାରଣ ବାହୁ ଅଛି, AB equal to AC। ଅତଏବ ତ୍ରିଭୁଜ ଦୁଇଟା କ'ଣ ହବ? ସର୍ବସମ ହବ। ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ AOC। କୋଉ ସର୍ତ୍ତ ଅନୁସାରେ ନା ବାହୁ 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 ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଲା। ତ ଆମେ ଜାଣିଛେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଦୁଇଟା ସମାନ ହେବ, ଅର୍ଥାତ୍ angle OAB equal to angle OAC। ତ angle OAB equal to angle OAC। ତ ଆମେ ଏଠି ଲେଖିପାରିବା ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ଅନୁରୂପ କୋଣ। ତ ଏଠାରେ ଧ୍ୟାନ ଦିଅ, ଯଦି OAB ଏବଂ OAC ସମାନ ହେଉଛି, ତାହେଲେ AO angle BAC କୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। AO angle BAC କୁ ସମଦ୍ୱିଖଣ୍ଡ କରେ ଓ ଏହା କେନ୍ଦ୍ର ବିନ୍ଦୁଗାମୀ ଅଟେ, ଓ ଏହା କେନ୍ଦ୍ର ବିନ୍ଦୁଗାମୀ